ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଯେତେବେଲେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଦେଖସନ୍, ତ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର କୁଣ୍ଡଳୀ ଲେଖାଥିସି ଅଯୋଧ୍ୟାର ରାଜା ହେବେ ଶ୍ରୀରାମ ମହାପ୍ରଭୁ। ଆଉ ମାତା ସୀତାଙ୍କର କୁଣ୍ଡଳୀ ଲେଖାଥିସି, ଯଦି ଅଯୋଧ୍ୟାର ରାଜା ଶ୍ରୀରାମ ମହାପ୍ରଭୁ ହେବେ, ତାହେଲେ ମାତା ସୀତାଙ୍କର କୁଣ୍ଡଳୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଲେ ଶୁଆଶାରୀ ବଣରେ କଥା ହଉଥିସନ୍, ସେତେବେଲେ ମାତା କୈକେୟୀ ସେ କଥାଟାକେ ଶୁନିଥିସନ୍। ତ ତାକର ମନେ ପଡ଼ସି ସେ ଯୁଦ୍ଧ ଟାଇମର କଥା। ଯୁଦ୍ଧ ଟାଇମରେ ଦଶରଥ ରାଜା ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେବେ ବୋଲି କହିଥିସନ୍। ତ ମାତା କୈକେୟୀ ସେ ସମୟରେ ଦଶରଥ ରାଜାଙ୍କୁ ଦୁଇଟା ବରଦାନ ମାଗିଥିସନ୍। କେଁ ବରଦାନ ମାଗିଥିସନ୍? ଗୋଟେ ବରଦାନ ମାଗିଥିସନ୍, ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ, ଆଉ ରାମ ମହାପ୍ରଭୁ ଯିବେ 14 ବରଷ ତକ୍ ବନବାସ। ତ ରାମଙ୍କର ଜୀବନକେ ବଞ୍ଚାବା ଲାଗି ମାତା କୈକେୟୀ ରାମକୁ 14 ବରଷ ତକ୍ ବନବାସ ପଠେଇଥିସନ୍। ଗୀତଟା ସେ ଭିତରେ ଆଧାରିତ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ,
କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ,
କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ରାଧେ,
ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ କଷଣ।
ଶୁଆଶାରୀ ବଚନ ଶୁଣିଣ ଚକିତ ହୋଇଲେ ରାଣୀ, ହୋ ଚକିତ ହୋଇଲେ ରାଣୀ।
ଶୁଆଶାରୀ ବଚନ ଶୁଣି
ମାତା କୈକେୟୀ କହୁଛନ୍।
କାଣା ସେ କହୁଛନ୍?
ହେଲେ ହେବି ମୋହି କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ, ହୋ, ନ ଯାଉ ରାମଙ୍କ ପ୍ରାଣ।
ହେଲେ ହେବି ମୋହି କଳଙ୍କିନୀ, ନ ଯାଉ ରାମଙ୍କ ପ୍ରାଣ, ହୋ, ନ ଯାଉ ରାମଙ୍କ ପ୍ରାଣ।
କି ଉପାୟେ ଏ ଘୋର ସଙ୍କଟୁ ରଖିବି ତାର ଜୀବନ, ଓ, ରଖିବି ତାର ଜୀବନ।
କି ଉପାୟେ ଏ ଘୋର ସଙ୍କଟୁ ରଖିବି ତାର ଜୀବନ, ହୋ, ରଖିବି ତାର ଜୀବନ।
ରାଜା ଦଶରଥ।